ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଶାଶ୍ୱତୀ ତ୍ରିପାଠୀ। ଆମ ନୟାଗଡ଼ ଜିଲ୍ଲା ଦେବୋତ୍ତର କଲୋନୀ ଫିଫ୍ଥ ଲେନ୍ ଆମ କଲ୍ୟାଣ ମଣ୍ଡପରେ ଆଜି ହୋଲି ଉତ୍ସବ ଚାଲିଛି। ଆଉ ଏଇଟା ଆମ ମାନ୍ୟବର ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଚାଲିଛି। ଆଉ ଏଇଠି ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହେଇଛି। ଚାଲନ୍ତୁ, ଆଉ ଜଣଙ୍କୁ ପଚାରି ବୁଝିବା କେମିତି କ'ଣ ଚାଲିଛି ହୋଲି ଉତ୍ସବ।
ଆଗେ ତ ନମସ୍କାର। ଆମର ଏଇ ଦେବୋତ୍ତର କଲୋନୀ ଫିଫ୍ଥ ଲେନ୍ ନବୀନ କଲ୍ୟାଣ ମଣ୍ଡପରେ ଆୟୋଜନ କରିଥିବା ଅଳକା ଦିଦିଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଟାକି ଏମିତି ଗୋଟେ ହୋଲି ସମାଗମ କରିଛନ୍ତି ଆଉ ଏକତ୍ରିତ ହୋଇକି ସମସ୍ତେ ଏଠି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି, ନାଚୁଛନ୍ତି, ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଜି ଯାହା ପାଇଁ ଏସବୁ ହେଇଛି, ମୁଁ ତାଙ୍କୁ ଡାକି ତାଙ୍କ ପରିଚୟ ଦେଉଛି। ଇଏ ହେଉଛନ୍ତି ଆମ 12 ନମ୍ବର କାଉନସିଲର। ତେଣୁ କରିକି ତାଙ୍କୁ ଆମେ ପଚାରିବା ଏ ଆୟୋଜନ କରି ତାଙ୍କୁ କେତେ ଖୁସି ଲାଗୁଛି ଆଉ ଆମମାନଙ୍କୁ ଏକତ୍ରିତ ଦେଖି ତାଙ୍କୁ କେମିତି ଲାଗୁଛି।
ଦୀର୍ଘ 2 ବର୍ଷ ହେଲାଣି ମୁଁ ଏହି ପର୍ବ ଆୟୋଜନ କରୁଛି। ପ୍ରଥମତଃ ଏହି ଉଦ୍ଦେଶ୍ୟରେ ମୁଁ ଏହା ଆୟୋଜନ କରିଥିଲି ଯେ ସବୁ ବର୍ଷ ପୁରୁଷମାନେ ବିନା ଡରରେ ଯାଆନ୍ତି ଖେଳିବା ପାଇଁ, ହୋଲି ଖେଳନ୍ତି, କିନ୍ତୁ ମହିଳାମାନେ ଇଚ୍ଛା ଥିଲେ ମଧ୍ୟ କୌଣସି ଏକ ମାନେ ଡରରେ ସେ ବାହାରକୁ ବାହାରି ପାରନ୍ତି ନାହିଁ। ତେଣୁ ଆୟୋଜନ କେବଳ ମହିଳାମାନଙ୍କ ପାଇଁ ହେଇଛି। ସମସ୍ତେ ଆସନ୍ତୁ, ସେଫଲି ଏଠି ହୋଲି ଖେଳନ୍ତୁ ଏବଂ ବହୁତ ମଜାମସ୍ତି କରିକି ଯାଆନ୍ତୁ।
ସମସ୍ତଙ୍କୁ ନମସ୍କାର, ହାପି ହୋଲି ଆଉ ସେଭ୍ ହୋଲି। ତ ଆଜି ଗୋଟେ ଖୁସିର ପର୍ବ, ଯେମିତିକି ଆମର ଓଡ଼ିଆରେ ଗଣପର୍ବ ହୋଲି ପର୍ବ। ତ ଏଇଟା ଗୋଟେ ନୟାଗଡ଼ର ଅଭିନବ ପ୍ରୟାସ, ଯେମିତି 12 ନମ୍ବର ୱାର୍ଡ଼ରେ ଆମର ମହିଳାମାନଙ୍କୁ ନେଇକି ହୋଲି ପର୍ବର ଆୟୋଜନ କରାଯାଇଛି। ଆର ସମସ୍ତ ଶ୍ରେୟ ମୁଁ ଅଳକା ମ୍ୟାଡ଼ାମକୁ ଦେବି, କାରଣ ସେ 12 ନମ୍ବର କାଉନସିଲର ଭାବେ ଯେବେଠୁ ଏଇଠି ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ମହିଳାମାନଙ୍କ ସୁରକ୍ଷିତ, ମହିଳାମାନେ କେମିତି ଖୁସି ବନେଇ ପାରିବେ ସେଥିପାଇଁ ସେ ହୋଲିର ଆୟୋଜନ କରୁଛନ୍ତି। କିନ୍ତୁ ଏଠି ସୁରକ୍ଷାର କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ରହିଛି ଆଉ ମାଆମାନେ ମଧ୍ୟ ଘର କୋଣରୁ ଆସି ଆଜି ହୋଲି ସେଫଲି ଖେଳି ପାରୁଛନ୍ତି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।